ମଣିଷମାନଙ୍କ ପରି ଜଙ୍ଗଲର ପଶୁମାନଙ୍କ ଭିତରେ ବି ଭୂମି କବ୍ଜାକୁ ନେଇ ଅନେକ ଥର ଲଢେଇ ହେଇଯାଇଥାଏ। ଏମିତି ହିଁ ଏକ ସମୟରେ ଗୋଟେ ପାହାଡ ଉପରେ ମାଙ୍କଡମାନଙ୍କର କବ୍ଜା ଥିଲା। ଦିନେ ହଠାତ୍ ସେଠିକି ଗୋଟେ ସିଂହ ରହିବା ପାଇଁ ଆସିଲା। ସିଏ ଆସି ପାହାଡର ଗୋଟେ ଗୁମ୍ଫା ଉପରେ କବ୍ଜା କରିନେଲା। ସିଂହ ସେଠିକି ଆସିଯିବାରୁ ମାଙ୍କଡମାନେ ବ୍ୟସ୍ତ ହେଇ ପଡିଲେ। କିନ୍ତୁ ସିଂହଟି ନିଜର ସେକ୍ରେଟାରୀ ଶୃଗାଳ ସହିତ ସେ ଗୁମ୍ଫାରେ ଆରାମରେ ରହୁଥିଲା। ଗୋଟେ ଦିନ ସମସ୍ତ ମାଙ୍କଡ ସାହସ କରି ସିଂହ ପାଖରେ ଅଭିଯୋଗ କରିବା ପାଇଁ ସେଠି ପହଞ୍ଚିଲେ। ସିଂହରାଜ, ଆପଣ ଏ ପାହାଡକୁ ଆସିବା ଯୋଗୁଁ ଆମ ମାଙ୍କଡ ପରିବାରକୁ ଅସୁବିଧା ହଉଛି। କୃପା କରି ଆପଣ ଏଠୁ ଚାଲି ଯାଆନ୍ତୁ।
କୁଆଡେ ଚାଲିଯିବି?
ସେଇଠିକି ଯୋଉଠି ପୂର୍ବରୁ ରହୁଥିଲେ। କାହିଁକି ଚାଲିଯିବେ? ସାରା ଦୁନିଆ ଜାଣେ ଯେ ସିଂହ ଗୁମ୍ଫାରେ ରୁହେ ଆଉ ମାଙ୍କଡ ଗଛ ଉପରେ। ସିଏ ଏଇଠି ହିଁ ରହିବେ। ତମେ ମାନେ ଗଛ ଉପରକୁ ଯାଅ। ନାଇଁ, ତମେ ଏଠୁ ଚାଲିଯାଅ।
ଏ, ମୁଖ ସମ୍ଭାଳି କଥା କହ। ତୁ ଜାଣିଛୁ ତୁ କାହା ସହିତ କଥା ହଉଛୁ? ମୋର ଗୋଟାଏ ପଞ୍ଝାକୁ ବି ସରି ହବୁନି ତୁ। କିନ୍ତୁ ମୁଁ କଥା ଦଉଛି, ମୁଁ ତମମାନଙ୍କୁ ସେ ପର୍ଯ୍ୟନ୍ତ କଷ୍ଟ ଦେବିନି ଯେ ପର୍ଯ୍ୟନ୍ତ ତମେ ମାନେ ମତେ କଷ୍ଟ ନ ଦେଇଛ।
କିନ୍ତୁ ଆମେ ଡିଆଁ ଡେଇଁ କଲେ ତ ଆପଣଙ୍କୁ କଷ୍ଟ ହବ। ହବନି। ତମେ ମାନେ ଏଠି ନୁହେଁ, ଗଛ ଉପରେ ଯାଇକି ଡିଅଁ, ବୁଝିଲ? ସିଂହର ବ୍ୟବହାର ମାଙ୍କଡମାନଙ୍କୁ ପସନ୍ଦ ଆସିଲାନି। ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ଯେ ଯାହା ହେଲେ ବି ସେମାନେ ସିଂହକୁ ନିଜ ପାହାଡରେ ରହିବାକୁ ଦେବେନି ଏବଂ ମାଙ୍କଡମାନେ ସିଂହକୁ ତଡ଼ିବା ପାଇଁ ଚେଷ୍ଟା ଆରମ୍ଭ କରିଦେଲେ।
ଶୃଗାଳ, ଖାଇବା ପରେ ପୋଖରୀ ପାଖକୁ ପାଣି ପିଇବାକୁ ଯିବା ବଡ କଷ୍ଟକର କାମ। ଆଜିଠାରୁ ତୁ ପାଣି ଆଣି ଏଇ ଗୁମ୍ଫାରେ ରଖିଦବୁ।
ଯଥା ଆଜ୍ଞା ସିଂହ ରାଜା। ଯାରେ ପୁଅ, ପାଣି ଆଣ। ତୁ ଯଦି ବାପାକୁ ମଉସା ନ ଡାକିବୁ ତାହେଲେ କହିବୁ ଆମେ ତ ତତେ ଏଠି ପାଣି ପିଇବାକୁ ହିଁ ଦବୁନୁ, ତୁ ନିଜେ ହିଁ ଗୁମ୍ଫା ଛାଡି ଚାଲିଯିବୁ। ଆଉ ତାପରେ କାମ ଆରମ୍ଭ ହେଇଗଲା। ଶୃଗାଳ ଯେମିତି ପାଣି ଆଣି ଗୁମ୍ଫା ବାହାରେ ରଖେ, ମାଙ୍କଡ ପାଦ ଚାପି ଚାପି ଧୀରେ ଧୀରେ ଆସନ୍ତି ଏବଂ ସେ ପାଣି କୁଣ୍ଡରେ ଗୋଟେ ବାଉଁଶ ପୂରେଇ ତାର ଅନ୍ୟ ପାଖରୁ ପାଟିରେ ପାଣି ଟାଣି ଆଣନ୍ତି ଏବଂ ପାହାଡ ତଳକୁ ଖସେଇ ଦିଅନ୍ତି। କୁଣ୍ଡର ସବୁ ପାଣି ବାଉଁଶ ଦ୍ଵାରା ପାଇପ୍ ପରି ବହି ଆସେ ଆଉ ପାହାଡ ତଳକୁ ଚାଲିଯାଏ। ପୁରା କୁଣ୍ଡଟା ଖାଲି ହବା ମାତ୍ରେ ମାଙ୍କଡମାନେ ବାଉଁଶ ଧରି ଚାଲିଯାଆନ୍ତି। ପ୍ରଥମ ଦିନ ତ କୁଣ୍ଡଟା ଖାଲି ଥିବାର ଦେଖି ସିଂହ ଶୃଗାଳକୁ ଖୁବ୍ ଗାଳି ଦେଲା।
ଶୃଗାଳ, ମୁଁ ତତେ କହିଥିଲି ଏ କୁଣ୍ଡରେ ପାଣି ଭର୍ତ୍ତି କରିଦବୁ। ତୁ ମୋର ଏଇ ଛୋଟିଆ କାମଟା ବି କଲୁନି।
କରିଥିଲି ସିଂହ ରାଜା, ମୁଁ ସେତେବେଳେ ପାଣି ଆଣି ପୁରା କୁଣ୍ଡଟା ଭର୍ତ୍ତି କରିଦେଇଥିଲି।
ତାହେଲେ ସବୁ ପାଣି କୁଆଡେ ଗଲା?
ସେଇ କଥା ତ ଜାଣିପାରୁନି। ଏବଂ ତା ପରଦିନ ଶୃଗାଳ ପାଣି କୁଣ୍ଡଟା ପୁଣି ଥରେ ଭରିଦେଲା ଏବଂ ସିଂହ ସହିତ ଗୁମ୍ଫା ଭିତରେ ଲୁଚିଗଲା। ସେତେବେଳେ ସେମାନେ ଦେଖିଲେ ଯେ ମାଙ୍କଡ ଦଳ ବାଉଁଶ ଧରି ଆସିଲେ ଏବଂ ବାଉଁଶର ଗୋଟିଏ ପାଖ ପାଣିରେ ପୂରେଇଲେ, ଅନ୍ୟ ପାଖରେ ପାଟି ଲଗେଇ ପାଣି ଟାଣି ବାହାର କରିନେଲେ। ପାଣି ବାଉଁଶ ନଳ ସାହାଯ୍ୟରେ ବାହାରକୁ ବାହାରିଗଲା। ଏହା ଦେଖି ଶୃଗାଳ କହିଲା, ଦେଖିଲେ ସିଂହରାଜ?
ଦେଖିଲି।
ଦେଖିକି ବି ଚୁପ୍ ରହିଛନ୍ତି। ଝାମ୍ପ ମାରନ୍ତୁ, ଗୋଟିଏ ଗୋଟିଏ ପଞ୍ଝାରେ ସମସ୍ତ ଶିକାର ଶେଷ।
ନାଇଁ, ଦେଖିବି ମୁଁ କେତେ ଦିନ ଯାଏ ଆମ ସହିତ ଏମିତି କରିବେ। କାଲିଠାରୁ ଆମେ ଅଧା ପାଣି ଗୁମ୍ଫାରେ ରଖିବା ଆଉ ଅଧା ପାଣି ସେମାନଙ୍କୁ ଫିଙ୍ଗିବାକୁ ଦବା।
ଏବଂ ତାପରେ ଏଇ ଘଟଣାଟି ଏଇଭଳି କିଛି ମାସ ଚାଲିଲା। ଏମିତିକି ଦିନେ ସେମାନେ ଦେଖିଲେ ଯେ ସିଂହ ସେମାନଙ୍କୁ ପାଣି ତଳେ ଫୋପାଡୁଥିବାର ଦେଖୁଛି। ତାପରେ ସେମାନେ ଅନେକ ଥର ଲକ୍ଷ୍ୟ କଲେ ଯେ ସିଂହ ବୋଧହୁଏ ସେମାନଙ୍କୁ ପାଣି ଫୋପାଡୁଥିବାର ଅନେକ ଥର ଦେଖିଛି, କିନ୍ତୁ ତାହେଲେ ସେ କିଛି କହୁନି କାହିଁକି? ଏମିତିକି ଆଜିକାଲି ସେ ଶିକାର କରି ତୁରନ୍ତ ଫେରି ଆସୁଛି। ଏତେ ଶୀଘ୍ର ତାକୁ ଶିକାର କେମିତି ମିଳିଯାଉଥିଲା? ଶେଷରେ ଏସବୁ କଥା ମାଙ୍କଡମାନଙ୍କୁ ଏତେ ବ୍ୟସ୍ତ କଲା ଯେ ଦିନେ ସେମାନେ ସିଂହ ପାଖକୁ ଆସି ପଚାରି ହିଁ ନେଲେ। ସିଂହ ରାଜା, ଆମ ମାଙ୍କଡ ଦଳ ବହୁତ ଚିନ୍ତିତ ଅଛୁ।
କାହିଁକି? ମୁଁ ତ ତମକୁ ହଇରାଣ କରିନି।
ସେଇଥିପାଇଁ ତ ଚିନ୍ତିତ ଅଛୁ ଯେ ଆପଣ ହଇରାଣ କରୁନାହାନ୍ତି କାହିଁକି?
ମୁଁ ବୁଝିପାରିଲିନି, ତମେ କଣ କହିବାକୁ ଚାହୁଁଛ?
ଆମେ ଗତ 2 ମାସ ହେଲା
ହଉଛି।
ତଥାପି ଆପଣ ଆମକୁ କିଛି କହୁନାହାନ୍ତି କାହିଁକି? ଆମ ଉପରେ ଆପଣ ରାଗୁନାହାନ୍ତି କାହିଁକି? ସବୁବେଳେ ଆମେ ଆପଣଙ୍କ ସହିତ ଏତେ ଖରାପ କରୁଛୁ, ଆପଣଙ୍କର କ୍ଷତି କରୁଛୁ।
କିଛି କ୍ଷତି କରୁନ, ବରଂ ତମମାନଙ୍କ ଯୋଗୁଁ ମୋର ଲାଭ ହଉଛି।
ଲାଭ? କି ଲାଭ?
ତମେ ମାନେ ଦେଖିପାରୁନ ଆଜିକାଲି ମୁଁ କେତେ ଶୀଘ୍ର ଶିକାର କରି ଫେରି ଆସୁଛି। ଏହା ହିଁ ତ ମୋର ଲାଭ, ତମମାନଙ୍କ ଯୋଗୁଁ ହେଇଛି।
ଆମେ ବୁଝିପାରିଲୁ।
ତୁମେମାନେ ଗତ 2 ମାସ ହେଲା ପାହାଡ ଉପରୁ ଯୋଉ ପାଣି ତଳକୁ ଫୋପାଡ଼ି ଦଉଛ, ତା ଯୋଗୁଁ ତଳେ କଅଁଳିଆ କଅଁଳିଆ ଘାସ ଜନ୍ମ ନେଇଛି। ସେଇ ଘାସ ଚରିବା ପାଇଁ ହରିଣ, ଜିରାଫ, ଛେଳି, ମେଣ୍ଢା ଆସୁଛନ୍ତି। ସେମାନେ ମୁହଁ ତଳକୁ କରି ଚରୁଥାନ୍ତି, ଆଉ ମୁଁ ପାହାଡ ଉପରୁ ସିଧା ତାଙ୍କ ଉପରକୁ ଡିଆଁ ମାରିଦିଏ ଆଉ ତାଙ୍କୁ ଶିକାର କରି ଫେରିଆସେ। ତମମାନଙ୍କର ଏଇ ପରିଶ୍ରମ ଯୋଗୁଁ ମତେ ଶିକାର କରିବା ପାଇଁ ପରିଶ୍ରମ କରିବାକୁ ପଡୁନି।
ଆଶ୍ଚର୍ଯ୍ୟ କଥା! ଆଉ ଆମେ ତ ଆପଣଙ୍କ ପିଇବା ପାଣି ଫୋପାଡ଼ି ଖୁସି ହଉଥିଲୁ ଯେ ଆପଣଙ୍କର ଆମେ କ୍ଷତି କରୁଛୁ।
କ୍ଷତି ତ ନିଶ୍ଚୟ କରୁଥିଲ, କିନ୍ତୁ ଗୋଟାଏ କଥା ମନେ ରଖିବ, କେହି ବି ଯଦି ଆମର କ୍ଷତି କରେ ତେବେ କେବଳ ଆମକୁ ସେ କ୍ଷତିରୁ ବାହାରିବାର ରାସ୍ତା ଖୋଜିବା ଉଚିତ ନୁହେଁ, ବରଂ ସେଇ କ୍ଷତିରୁ ଆମକୁ ମିଳୁଥିବା ଲାଭ ବି ଖୋଜି ନେବା ଉଚିତ ହବ।